ହାଇ, ହ୍ୟାଲୋ, ନମସ୍କାର। ମୁଁ ତାରଜାନ ଲଭର ବୟ। ଆଜି ଆମେ ଦେଖିବା ଆଉ ଶିଖିବା ଆଉ କିଛି ଜାଣିବା ଭଲଭୋ ଗାଡ଼ିର, ଭଲଭୋ ଟିପର ଗାଡ଼ିର ସୁଇଚ୍ ଆଉ ବିନା କ୍ଲଚର ଗାଡ଼ି। ଏଇ ଦେଖନ୍ତୁ, ଇଏ ହେଉଛି ତାର ଏସି, ଇଏ ହେଉଛି ଏସିର ସୁଇଚ୍, ଇଏ କୁଲିଂ, ଇଏ ଏସି ଫ୍ୟାନ୍, ଇଏ ହେଉଛି ଆମର ଡିଫେନ୍ସର 1 2, ଏ TCS, ABS, ଡିଫେନ୍ସର, 2 second brake, ଆମର lift switch, parking brake, indicator ପାଇଁ signal, engine control, wiper, headlight. ଆଉ ଦେଖିପାରୁଥିବେ ତାର କ୍ଲଚ୍ ନାହିଁ, ଏମିତି ଉଠେଇବେ ଲାଗିଲା ତାର ଗିଅର। ଏ ବର୍ତ୍ତମାନ ମାନୁଆଲ 5 ଗିଅରରେ ଅଛି, କ୍ଲଚ୍ର କୌଣସି ଆବଶ୍ୟକ ନାହିଁ। ଆଉ ବଡ଼ ଡିସପ୍ଲେ ସହିତ ଟୋଟାଲି ଡିଫରେଣ୍ଟ, ଅଲଗା ଗାଡ଼ି ଅପେକ୍ଷା ଭଲଭୋ ଟିପର ପୁରା ଡିଫରେଣ୍ଟ। ଏ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆମର ନ୍ୟୁଟ୍ରାଲ ପୋଜିସନ୍, ପାର୍କିଂ ବ୍ରେକ୍ ଲଗେଇବା। ଏଇ ପାର୍କିଂ ବ୍ରେକ୍ ଲଗେଇବା, ଦେଖିପାରୁଥିବେ ଏଠି ଗୋଟେ ରେଡ଼୍ ଲାଇଟ୍ ଜଳିଲା, ସେଇ ରେଡ଼୍ ଲାଇଟ୍ ଆମେ ଜାଣିବା ଟୋଟାଲ ପାର୍କିଂ ବ୍ରେକ୍ ଲାଗିଲା। ଏ ଗୋଟେ ବଡ଼ ଡିସପ୍ଲେ ଅଛି, ଏ ଡିସପ୍ଲେର ବ୍ୟାକ୍ ସାଇଡ଼୍ ଟୋଟାଲ ଦେଖିବେ ଆପଣ। ଏଇ ଦେଖନ୍ତୁ, ଏ ବ୍ୟାକ୍ ମିରର, ଆମର ସାଇଡ଼୍ ମିରର ଦେଖିବେ, ଇଣ୍ଡିକେଟର ଦେଲେ ସାଇଡ଼୍ ମିରର ଆସିଯିବ, side mirror, left side mirror. ଆଉ ଇଏ ଦେଖନ୍ତୁ ରିଅର ଲେଫ୍ଟ ଅଫ୍। ତାପରେ ଏ ଟୋଟାଲ ବାଁ ସାଇଡ଼୍ରେ ଗୋଟେ ସିଟ୍, ଏଠି ଗୋଟେ ଡ୍ରାଇଭର ସିଟ୍, ଆଉ କିଛି ନାହିଁ। ସିଟ୍ ବି ପୁରା ବେଲୁନ ସିଟ୍। କାଚ ଉଠେଇବାକୁ ଏ ସୁଇଚ୍। ଏ ଦେଖନ୍ତୁ କାଚ ଉଠୁଛି। ଲେଫ୍ଟ ସାଇଡ଼୍ର ଇଏ ମିରର ଆଡ଼ଜଷ୍ଟିଂ ଏଇ ଦେଇଛି ସୁଇଚ୍। ଏ ଦେଇଛି ଆମର ଡିସପ୍ଲେର ଲାଇଟ୍ କମ୍ ବଢ଼ିବ ପାଇଁ ଏଇଟା ଦେଇଛି ଏଇ ସୁଇଚ୍ଟା। ଆଉ ହେଡ଼ଲାଇଟ୍ ଆଡ଼ଜଷ୍ଟିଂ ଏଇଟା, କେବିନ୍ ଲାଇଟ୍ ଇଏ, ବ୍ୟାକ୍ ଲାଇଟ୍ ଇଏ। ଆଉ ତ ଆପଣ ତ ବାକି ସବୁ କିଛି ଜାଣିଥିବେ, ଏଇଟା ଛୋଟ ଛୋଟ ଜିନିଷ ଯେଉଁଟାକି ଆପଣ ତ କେବେ ଜାଣିନଥିବେ ନା, ସେଇଥିପାଇଁ ଜଣେଇଦେବା କଥା ଆଉ ଗୋଟେ ଖୁସି। ଆଉ କିଛି ଗାଡ଼ି ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି କହିବେ ଯେକୌଣସି ଗାଡ଼ି ବିଷୟରେ ଜାଣିବାକୁ ଇଚ୍ଛା ଆପଣଙ୍କର, ଆପଣ ଯଦି କମେଣ୍ଟ କରିବେ ମୁଁ ଦେଖେଇବାକୁ ଚେଷ୍ଟା କରିବି ଆଉ ଦେଖେଇଦେବି ମଧ୍ୟ। ତେଣୁ ଆପଣମାନେ ପ୍ଲିଜ୍ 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 କମେଣ୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେଉଁ ଗାଡ଼ି ବିଷୟରେ ଜାଣିବାର ଅଛି, କେଉଁ ଗାଡ଼ି କେଉଁ ମେସିନ୍ ବିଷୟରେ ଜାଣିବାକୁ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୁଁ ଆପଣମାନଙ୍କୁ ଜଣେଇବାକୁ ଚେଷ୍ଟା କରିବି, ଜଣେଇବି ମଧ୍ୟ। ଏଇ ମିନି ବ୍ଲଗ୍କୁ ଏଇଠି ଶେଷ କରୁଛି। Bye bye, tata, see you, ଫିର୍ ମିଲେଙ୍ଗେ दूसरा वीडियो में।